Hello guys, good morning, welcome back to my another new vlog video. ତ ସକାଳୁ ସକାଳୁ ଜଳଖିଆ, ମୋର ବ୍ରେକଫାଷ୍ଟ ଦେଖନ୍ତୁ। ଆଜି ହେଇଛି ଉପମା ହେଇଛି। ତ ଉପମା ତା ସହିତ ଚିନି ଖାଉଛି। ତ ଖାଇସାରିଲା ପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମୁଁ ଖାଇସାରିକି ଆକୁ ଫିନିଶ୍ କରିସାରେ, ତାପରେ ମୁଁ ଆସିକି ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ତାପରେ ମୋର ଖାଇବା ପିଇବା ସରିଗଲା। ଆଜି ଦିନେଶ ଦେଇଛି ପକେଇ ଖାଇବା ଦେଇଛି, ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏଇ ଭିତରୁ ସେ ଖାଇବା ନେଲା, ଜିନିଷଟା ଥିଲା ସେଇଠି, ଏଇଠୁ ସେ ଧରିଗଲା। ହେଲା କି ଯେଉଁ ଜିନିଷଟା ଯେଉଁଠି ରହିବା କଥା ସେଇଠି ରଖିଦେଲେ କ'ଣ ଅସୁବିଧା ହେଇଯାଉଛି? ସେଥିପାଇଁ ମୁଁ ତା ଉପରେ ସବୁବେଳେ ରାଗେ। ଜିନିଷଟା ତୁ କାଢ଼ିଲୁ, ରଖିଦେଲେ କ'ଣଟା ହେଇଯାଉଛି? ଯେଉଁ ଜିନିଷ ଯେଉଁଠି ରଖିଦେଲେ ସେଇଠି ସାଙ୍ଗେ ସାଙ୍ଗେ ମିଳିଯିବ, ଯିଏ ହେଲେ ଖୋଜିଲେ ବି ହେଲେ। ଆଉ ଇଆଡ଼େ ସିଆଡ଼େ ଫୋପାଡ଼ି ଦେଲେ, ଆଉ ଜଣେ ଯଦି କିଏ ବି ହେଲେ ନେଇକି ଆଉ କୋଉଠି ରଖିଦେଲେ ସେ ଜିନିଷ ମିଳିବ କି ନାହିଁ? ଜିନିଷ ଯେଉଁଠି କାଢ଼ିଲ ସେଇଠି ରଖିଦେଲେ ବି ଭଲ କଥା। ରଖିଦେଲି ସେଇ ଜାଗାରେ ନେଇକି। କାର ଦିନେଶର ନା?
ଏଇଠି ଦେଖେ ତ, ପେଣ୍ଟ ପଡ଼ିଛି ଓଦାରେ।
କାର ଏଇଟା ପେଣ୍ଟ? ମୋ ପେଣ୍ଟ ଏଇଟା? ଏଇଟା ଦିନେଶର ତ ନା, ତୋର ତ ପେଣ୍ଟ। ଆଉ ଯେ ଘରୁ ପୁରା ପାଣି ପୁରା ଏକାଥରେ ପଳେଇଲା ନା କି?
ବୁଢା ହେଲାଣି, ପ୍ୟାଣ୍ଟ ଧୋଇ।
ଏକାଥରେ ପୁରା ଘର ସାରା ପୁରା ପାଣି। କି ବର୍ଷା ଆଜି, ପ୍ରବଳ ମାତ୍ରାରେ ବର୍ଷା। କିଏ? ମୁଁ ଶୁଖେଇନି ପ୍ୟାଣ୍ଟ କୋଉଠି। ମୁଁ ଆଜି
ଦେଖେ, ତୋ ପ୍ୟାଣ୍ଟ ପଡ଼ିଗଲା ଆସିଲେ।
ଥାଉରେ ସେଇଠି।
ତୋ ପ୍ୟାଣ୍ଟ, ମୋ ପ୍ୟାଣ୍ଟ ପଡ଼ିଗଲା।
ଏ ଡୁଗା, ଏକାଥରେ ଘର ସାରା ପୁରା ପାଣି। ଆଜି ପ୍ରବଳ ମାତ୍ରା ବର୍ଷା। ଆପଣମାନଙ୍କୁ କାଲିର ଭିଡ଼ିଓ ଦେଖେଇଥିଲି ଯେମିତି ବର୍ଷା ପୁରା, ଆଜି ରାତିରେ ଯେମିତି ଅଧିକ ବର୍ଷା ହେଇଥିଲା, ଆଜି ପୁରା ଦିନ ବେଳେ ତାଠୁ ଡବଲ ବର୍ଷା ହେଇଛି। କିନ୍ତୁ ଏଇଠି ହେଲେ ପାଣି ଏପଟୁ ଆସୁଛି, ସେପଟୁ କାନ୍ଥ ଝଡ଼େ ଝରେଇକି ଟୋଟାଲି ମାନେ ସିଡ଼ି ଓଦା ହେଇକି ପୁରା ତଳୁ ଯାଇଛି ଏକାଥରକେ। ଏଇଟା ବି ପୁରା ଓଦା ହେଇଯାଇଛି ଏକାଥରକେ। ଏଇ ଭିତରେ ବି ପୁରା ସୁଇମିଂ ପୁଲ୍ ହେଇଯାଇଛି ଭିତରେ, ଘର ଭିତରେ ପୁରା ସୁଇମିଂ ପୁଲ୍। ଭାଇ କହିଲି ବା, ପ୍ରବଳରୁ ଅତି ପ୍ରବଳ ମାତ୍ରା ବର୍ଷା ଏଇ ଜାଗାରେ ଏକା ଡେଲି ବର୍ଷା। ଏଇଟା କିଏ କାଟିଛି ଘାସ ଏରାକ? ଆଚ୍ଛା, ମାନେ ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ହେଇଗଲା ମାନେ ସବୁ ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖି ସବୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆଉ ଭଲ ସୁନ୍ଦର ଦେଖାଯାଉଛି ମାତ୍ର ପରିବେଶ। ଆଜି ମୋ ଖାଇବାରେ ଅଛି ଲଞ୍ଚରେ, ଦିନ ମାନେ ମଧ୍ୟାହ୍ନ ଭୋଜନରେ ଆଜି ଅଛି ଭାତ, ତା ସହିତ ଅଛି ଛୁଇଁ, ଆଳୁ ବେସର। ଏଇଟା କ'ଣ? ବଡ଼ି। ବାପରେ। ତାପରେ ଆଜି କିଏ ମୋର ସାଧା ନାହିଁ, ମୋର ଆମିଷ ଅଛି। ତା ସହିତ ଅଛି ମାଛ ଲାଞ୍ଜ ଅଛି, ହଁ, ତା ସହିତ ଅଛି ଶାଗ। ତ ୱାସରୁମ୍ ଆସିଲା ବେଳେ ମୁଁ ବାଟରେ ଦେଖିଲି, କ'ଣ କହିଲେ, ବହୁତ ଜୋର ବର୍ଷା ହେଇଥିଲା, କୁଆପଥର ବର୍ଷା ହେଇଥିଲା। କୁଆ ଏ ଗାଈଟା କୁଆଡ଼େ ଇଆଡ଼େ ଆସୁଛି? ତ ବହୁତ ଜୋରେ ଯେଉଁ ବର୍ଷା ହେଇଥିଲା, ତ କୁଆପଥର ଜମି ଯାଇଥିଲା। କୁଆପଥର ଯେଉଁ ଜମି ଯାଇଥିଲା, ମାନେ ମୁଁ ଭାବିନଥିଲି ଏତେ ଏବେ ଯାଏଁ ବି କୁଆପଥର ଜମିକି ଥିବ ବୋଲିକି। ଦେଖନ୍ତୁ, ସେଇଠି ପୁରା କୁଆପଥର ଜମିକି ଅଛି ପୁରା ଏକାଥରେ। ଏଇଟା କହିଲେ ଆକ୍ଚୁଆଲି କ'ଣ କହିଲେ, ଏଇଟା ଗୋଟେ କୁକୁଡ଼ାର ଗୋଟେ। ଆଉ ତମେ ଡାକିଲନି ମୋତେ। ଆଉ ପୁରା ଏଇଠି ବା ଜଣା ପଡୁଛି, ଦେଖୁଛ ନା ନାଇଁ? ପୁରା ଏଇଠି କେତେ ହବ ଜମା ହେଇଥିଲା, ଏଇ ପୁରା ଏବେ ଏତିକି ଅଛି।
କମ ଥିଲା ନା ସବୁ ମୂଲ୍ୟ।
ପୁରା ଏକାଥରେ ଫୁଲ ହେଇଯାଇଥିବ ଏଇଟା ପୁରା ବହୁତ।
ପୁରା ଇନ୍ତି ଥିଲା ଜାଣିଛ, ପୁରା ଲମ୍ବାରେ ଥିଲା ଆଉ।
ଆଉ ପୁରା ଉଞ୍ଚା ହେଇକି ଥିଲା ଏଇଟା, ପୁରା ଏକାଥରେ ଡାଉନ୍ ହେଇଗଲାଣି ଏକାଥରେ। ଆଉ ମାନେ ଆଜି ପ୍ରବଳ ଜୋରେ ଆଉ କାଢିଥିବ ନା, ଚିରିଯିବନି ସେଇଟା?
ଆଉ ଚିରି ଥିଲା, ଚିରି ସାରିତାଣି।
କେତେ ଜୋରେ ବୋଲେ କୁଆ ପଥର ହେଇକି ଅଛି। ଆଜି ପ୍ରବଳ ଜୋରେ ମାତ୍ର ବର୍ଷା ହେଇଛି। ଆଉ ଏଟା ଗୋଟେ କୁକୁଡ଼ା ଗୋଟେ ଭାଡ଼ି ଥିଲା, ଗୋଟେ ଛୋଟ ଛୋଟ ଚିଆଁ ରହିବା ରଖିବା ପାଇଁ। ଆଉଥରେ ଏଇଟା ସେଟ୍ କରିବାକୁ ପଡ଼ିବ ନାଇଁ କି? ଠିଆ କରିକି ଲଗେଇବାକୁ ପଡ଼ିବ। ସେ ଉପରେ ଜମିଥିଲେ ଜମି ଥାଇପାରେ, ସେ ଉପରେ ମାତ୍ର ନାହିଁ।
ଏଇଠି ଜମିଛି। ମାନେ ଚୁଟି କେତେ ବଢ଼ିଗଲାଣି, ଭାବୁଛି କାଟିବି ନା କାଟିବି ନା ନାହିଁ। କାଟିବିନି, ଛାଡ଼ିଦେବି ଚୁଟି, ଛାଡ଼ିଦେବି ଚୁଟି, ଛାଡ଼। ତ ଆଜି ଘରେ ବନା ହେଉଛି, କ'ଣ ବନା ହେଉଛି କହିଲେ? ଆଜି ଘରେ ଯେହେତୁ ବର୍ଷା ପାଗ ଦେଇଥିଲା, ତ ସେଥିପାଇଁ ଘରେ ବନା ହେଉଛି ପଣସ ପକୋଡ଼ା ବନା ହେଉଛି ଘରେ ଆଜି। ମାମା ଏବେ ଛାଣୁଛନ୍ତି ପଣସ ପକୋଡ଼ା। ମାମା ତ ନାହାନ୍ତି, ମୁଁ ପଳେଇ ଆସିଛି ଏବେ ଟିକେ ଗ୍ୟାସ୍ ପାଖକୁ। ଗୋଳା ଗୋଳି କରା ରଖାହେଇଛି ପଣସ, ଅଧା ପଡ଼ିଛି ତେଲରେ, ଚାଲିଛି, ମାନେ ହାଫ୍ ସିଝିଛି। ତ ଆଜି ହଁ ଯାରେ ପଣସ ପକୋଡ଼ା ଏଠି ଠିଆ ଯାଆନ୍ତରେ ଖାଇ। ସେ କ'ଣ ମଞ୍ଜି ଛଡ଼େଇ କ'ଣ ଖାଉଛି? ପାକଳ ହେଇଯାଇଛି ନା କ'ଣ ପଣସଟା?
ଜାଣିନ ଆଉ।
ଏଁ, ମଞ୍ଜି ଖାଉଛୁ ନା ପଣସ ଖାଉଛୁ? ଇଏ ମଞ୍ଜି ଖାଉଛି ନା? କା ଦେଖି ଦେଖିଲୁ କାଇଁ। ଇଏ କ'ଣ ଏମିତି କ'ଣ ଖାଉଛି ଏରାକ? ମଞ୍ଜି ଖାଇଦଉଛି, ପଣସ ଚୋପା ସରି କ'ଣ ପଣସ ଯୋଉ କତା ଭଳିଆ ଯୋଉ କ'ଣ ନା ସେରାକ ଖାଉନି। ତ ତାପରେ ଘରକୁ ଆଜି ଆସିଛି ତାଳ ଆସିଛି, ତ ତାଳ ମୁଁ ଖାଇବି ଆଜି। 2025ରେ ଟୋଟାଲି ମୁଁ ଆଜି ନୂଆ 2025ରେ।
ନୂଆ।
ଆଉ କ'ଣ ମୁଁ 2000 ଆଉ କ'ଣ 2025ରେ ମୁଁ ନୂଆ ନେଇ? 2025ରେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ତାଳ ଖାଇବି। ତ ଦିନେଶ ସେ ତାର ଖାଇଦେଇକି ପଳେଇଛି, ମୋ ଭାଗଟା ଅଛି। ଆଉ